ନିଆଳି ନିର୍ବାଚନ ମଣ୍ଡଳୀରେ ବିଧାୟକ ଟିକେଟ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ହରଡ଼ଘଣାରେ ଦେବାଶିଷ ସାମନ୍ତରାୟ। କଟକ ଜିଲ୍ଲା ନିଆଳିରେ ବିଜେଡିର କାର୍ଯ୍ୟକାରିଣୀ ବୈଠକରେ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଆଶାୟୀ ପ୍ରାର୍ଥୀଙ୍କୁ ବିରୋଧ କରି ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ସପକ୍ଷରେ ଟିକେଟ୍ ଦେବା କହି ଚର୍ଚ୍ଚାରେ ଦେବାଶିଷ ସାମନ୍ତରାୟ। ଏହାକୁ ବିରୋଧ କରି ବିଜେଡିର କଣ୍ଟାପଡ଼ା ବ୍ଲକ ଯୁବ ସଭାପତି ବିପିନ କୁମାର ବେହେରା ଓ ଆଗଧାଡ଼ିର ଜଣେ ଜଣାଶୁଣା ନିଆଳି ଯୁବନେତା ତୃପ୍ତିରଞ୍ଜନ ବେହେରା, କଣ୍ଟାପଡ଼ା ଗ୍ରାମର ସମାଜସେବୀ ଶ୍ରୀକାନ୍ତ ପ୍ରଧାନ କଣ୍ଟାପଡ଼ା ଗଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ଘୋର ବିରୋଧ କରିଛନ୍ତି।
ମୋର ଆଶା ବିଶ୍ୱାସ ନିଆଳି ଉପରେ ଅଛି। ବିଜୁ ଜନତା ଦଳ ଏଠି ଜିତିବ, ଜିତିବ, ଶହକୁ ଶହ ଜିତିବ। ତେଣୁ ଯେତେବେଳେ ସଂଗଠନ ଗଢ଼ିଛନ୍ତି ପ୍ରମୋଦ ମଲ୍ଲିକ, ନିଆଳିବାଲା ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ସିଏ ବି ବିଶ୍ୱାସ ରଖନ୍ତୁ, ନବୀନ ପଟ୍ଟନାୟକ ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ ଏବଂ ଚତୁର୍ଥ ଥର ପାଇଁ ପ୍ରମୋଦ ମଲ୍ଲିକ ଏଠି ବିଧାୟକ ହେବେ। ଶହକୁ ଶହ କହୁଛୁ ନା, ଇଏ ଗୋଟେ ଦୁର୍ଗ ହେଇଗଲାଣି ବିଜୁ ଜନତା ଦଳର। ଆଉ ତାର ନେତୃତ୍ୱ କିଏ ଦେଇଛି? ପ୍ରମୋଦ ମଲ୍ଲିକ ତିନି ଥର ପାଇଁ ଦେଲେଣି, କାର୍ଯ୍ୟକ୍ରମ କରିଛନ୍ତି, ଲୋକପ୍ରିୟତା ରହିଛି, ତେଣୁ ସିଏ ହକଦାର। ଆଉ ଯେଉଁମାନେ ବୁଲୁଛନ୍ତି ଆଶା ରଖି ମୋ ପାଖକୁ ଆସିଥିଲେ, ମୁଁ ସିଧାସଳଖ କୁହେ କି ଆଗେ ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ଆଣ, ତାପରେ ଯିବ ନବୀନ ପଟ୍ଟନାୟକ ଆଶୀର୍ବାଦ ଆଣିବ, ତାପରେ ଆମକୁ କହିବ। ନହେଲେ ଯଦି ବିଶୃଙ୍ଖଳା କରିବାର ଅଛି, ଏ ଦଳ ଛାଡ଼ିକି ଚାଲିଯାଅ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।